ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ରାଜସ୍ୱ ବିଭାଗର ଅଧିକାରୀମାନେ ଏବଂ SRC ଉପସ୍ଥିତ ଥିଲେ। Additional Chief Secretary Water Resource Department ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଯଥା Works Department, RD Department, Panchayati Raj Department, Energy Department, Health Department, WCD Department, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ, ଇଏ କୃଷି ବିଭାଗ, ଇଏ ସମସ୍ତ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ବିଭାଗର ଜିଲ୍ଲା ସ୍ତରର ଯେଉଁ ସମୀକ୍ଷା କରିଥିଲେ ତାର ବାବଦରେ ମଧ୍ୟ ଆମକୁ ଅପଡେଟ୍ କରାଇଲେ। ମୋଟାମୋଟି ପ୍ରସ୍ତୁତି ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହେଇସାରିଛି। ବଡ଼ ବଡ଼ ପ୍ରଦେଶର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ଆଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚି ସାରିଛି ଏ ପରିସ୍ଥିତିରେ ଲୋକଙ୍କର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ପାଇଁ। ବିଗତ ଦାନା ବାତ୍ୟା ସମୟରେ ମଧ୍ୟ ଆଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦି କର୍ମୀମାନେ ଏବଂ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚମତ୍କାର କାମ ପ୍ରଦର୍ଶନ କରିଥିଲେ। ଗୁଡ଼ିଏ ସଫଳ କାହାଣୀ ମଧ୍ୟ ସେ ସମୟରେ ପ୍ରସ୍ତୁତ କରିଥିଲେ ଧନଜୀବନ ରକ୍ଷା କରିବାରେ। ଏଥର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଉପୁଜେ ସେଥିପାଇଁ ଆମେ ପ୍ରସ୍ତୁତ। ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ
ଗୋପାଳପୁରରୁ 600 କିଲୋମିଟର ଅଛି।
ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ମାଲକାନଗିରିକୁ ଅତିକ୍ରାନ୍ତ କରିବାର ସାଙ୍ଗରେ ସାଙ୍ଗରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। ଛତିଶଗଡ଼କୁ ଗଲାବେଳକୁ ଛତିଶଗଡ଼ ପଟରେ ମଧ୍ୟ ବର୍ଷା ହେଇପାରେ ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକିରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହେଇକିରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ତେଣୁ ଯଦି ସେପଟରୁ ବର୍ଷା ଆସେ ଏବଂ ପାଣି ପୁଣି ବିଭିନ୍ନ ନଦୀକୁ ପଶେ ବେଲେ ମଧ୍ୟ ଜଳପତନକୁ ଆମେ ଆଗରୁ କମେଇଥିଲେ, ପୁଣି ଏପଟେ ବର୍ଷା ହେଲା ବେଳକୁ ଡ୍ୟାମ୍ର ପାଣିର ଛାଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଅଟକେଇକିରି ଆମେ ରଖିପାରିବୁ।
ତେଣୁ ସମସ୍ତେ ରେଡି। ଯେଉଁମାନେ ସବୁ ସମୁଦ୍ର ଭିତରେ ଥିଲେ ସେମାନଙ୍କୁ ଫେରି ଆସିବା ପାଇଁ କୁହାହେଲାଣି। ଆଉ SRC ଆଜି କୋଷ୍ଟଗାର୍ଡ ଅଧିକାରୀମାନଙ୍କର ସାଙ୍ଗରେ ବି କଥା ଲାଗିବେ। ସେପଟେ ଆନ୍ଧ୍ରପ୍ରଦେଶରୁ ବହୁତ ଟ୍ରଲର, ସେମାନେ ଗତ ଥର ମଧ୍ୟ ସେୟା କରୁଥିଲେ, ଏଥର ମଧ୍ୟ ସେୟା କରୁଛନ୍ତି ଯେ ଏପଟେ ଆସିକରି ଏଠି ଓଡ଼ିଶା ପଟ ସମୁଦ୍ରରେ ସେମାନଙ୍କୁ ପରିଲକ୍ଷିତ ହେଇଛି। କେତେ ଟ୍ରଲର କିମ୍ବା ଜାହାଜ ସମୁଦ୍ରରେ ଅଛି ତାର ଶେଷ ନିରୀକ୍ଷଣ କରିବା ପାଇଁ ମଧ୍ୟ ଦରକାର ପଡ଼ିଲେ କୋଷ୍ଟଗାର୍ଡ ଏବଂ କୋଷ୍ଟଗାର୍ଡର ହେଲିକପ୍ଟରକୁ ମଧ୍ୟ ବ୍ୟବହାର କରିବା ପାଇଁ ଆଜି SRC coast guard ଅଥରିଟିମାନଙ୍କ ସାଙ୍ଗରେ କଥା ମଧ୍ୟ ହେବେ। ଆମର ଚାରି ପାଞ୍ଚଟା ସାଧାରଣ ନିବେଦନ ଅଛି ଲୋକମାନଙ୍କୁ। ଏକ, ଇଏ ବାତ୍ୟାକୁ ନେଇକରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟଥିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆପଣ ଆମ ଏବଂ ଆମେ ମିଶିକରି ଏହାକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା, ଜିରୋ କେଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବାର ଅର୍ଥ ହେଉଛି ବହୁ ସମୟରେ ପାହାଡ଼ର ପଥର ପଡ଼ିକରି, ଅତଡ଼ା ଖସିକରି ଏବଂ ଗଛ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ଆସନ୍ନ ପ୍ରସବା ମା ମାନେ ଅଛନ୍ତି, ସେଭଳିଆ ଶେଷ ସୂଚନା ମିଳିବା ପର୍ଯ୍ୟନ୍ତ ପ୍ରାୟ 200 ପାଖାପାଖି ମା ମାନଙ୍କୁ ସ୍ଥାନାନ୍ତରିତ କଲା ହେଲାଣି ଏବଂ ବାକି ଯେଉଁମାନେ ତାଲିକାଭୁକ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଉଚ୍ଚ ଜାଗାରେ ଏବଂ ପାହାଡ଼ରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ଯାଆନ୍ତି ସେମାନଙ୍କୁ ମଧ୍ୟ ରାସ୍ତା ବନ୍ଦ ହେଲାଣି ଉପରକୁ ଯିବା ପାଇଁ। ଯେଉଁମାନେ ଉପରେ ରହନ୍ତି, ମୂଳତଃ ସାଧୁ ସନ୍ଥ ରହନ୍ତି, ତାଙ୍କୁ ମଧ୍ୟ ତଳକୁ ଓହ୍ଲାଇବା ପାଇଁ କୁହାଇ ସାରିଲାଣି। ତେଣୁ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିକିରି ରାସ୍ତାକୁ ଆସନ୍ତୁ ନାହିଁ। ବର୍ଷା ସମୟରେ ଘର ଭିତରେ ରହିବା ପାଇଁ ପ୍ରୟାସ କରନ୍ତୁ। ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ମଧ୍ୟ ପରାମର୍ଶ ଯେ ବର୍ଷା ସମୟରେ ସେମାନେ ନିକଟସ୍ତମ ତଳ ଯେଉଁ ଆଶ୍ରୟସ୍ଥଳ ଅଛି, ସାଇକ୍ଲୋନ୍ ସେଣ୍ଟର କିମ୍ବା ଫ୍ଲଡ୍ ରିଲିଫ ସେଣ୍ଟର କିମ୍ବା ସ୍କୁଲ, ସେଠିକୁ ପଳେଇ ଆସନ୍ତୁ। ବହୁତ ସମୟରେ କାନ୍ଥ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ତେଣୁ ସବୁ ଦୃଷ୍ଟିରୁ ବିଚାର କରିକି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ନିଜକୁ ସୁରକ୍ଷିତ ରଖନ୍ତୁ, ବୟସ୍କ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଶିଶୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ 24 hours, 24x7 helpline number ଜାରି ହେଇଛି। ଜିଲ୍ଲା ପ୍ରଶାସନର ମଧ୍ୟ ଜାରି ହେଇଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଜାରି ଅଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାହା ଯେତେବେଳେ ଯାହାର ଅସୁବିଧା, ସେମାନେ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଜିଲ୍ଲାର ହଉ କିମ୍ବା ପ୍ରଦେଶର ହଉ ସମ୍ପର୍କ କରିପାରିବେ। ନିରାପଦ ରହନ୍ତୁ, ଅନ୍ୟର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ ଏବଂ ସହଜରେ ଲୋକ ସ୍ଥାନାନ୍ତରିତ ହେବା ପୂର୍ବରୁ ତାଙ୍କର ଜିନିଷପତ୍ର କେମିତି ସୁରକ୍ଷିତ ରଖିବେ ସେ କାମରେ ମଧ୍ୟ ଲାଗିଛନ୍ତି। କିନ୍ତୁ ଏକ୍ସପେକ୍ଟେଡ ମହିଳାମାନଙ୍କର ସ୍ଥାନାନ୍ତରିତ କାମ ବ୍ୟାପକ ଭାବରେ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଗାମୀ 7 ଦିନ ଭିତରେ ଯେଉଁମାନେ ଆସନ୍ନ ପ୍ରସବ କରିବାର ସମ୍ଭାବନା ଅଛି, ଇଏ ସମସ୍ତଙ୍କୁ ଆମେ ସ୍ଥାନାନ୍ତର କରିଦେବୁ। ଯେଉଁଟା ପାଣି ଘେରରେ ରହିବାର ସମ୍ଭାବନା ଅଛି, ସେ ଗାଁମାନଙ୍କୁ ମଧ୍ୟ ଆଜି ଲୋକଙ୍କର ସ୍ଥାନାନ୍ତରଣ ଆରମ୍ଭ ହେଲାଣି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରେ ବି ଏ କାମ ଚାଲିବ। କିନ୍ତୁ ଯେଉଁମାନେ ଅଛନ୍ତି ଏଭଳିଆ ଜାଗାରେ ଏବଂ ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଏବଂ ପାଣି ଘେରରେ ରହିବାର ସମ୍ଭାବନା ଅଛି ବୋଲିକରି ପୂର୍ବ ଅନୁମାନ ଲଗେଇଛନ୍ତି, ସେମାନଙ୍କୁ ଆମର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ ସେମାନେ ସ୍ୱଇଚ୍ଛାରେ ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଏବଂ ଯେଉଁମାନଙ୍କର ଘର ଭିତରେ ରହିବାଟା ବିପଦ ପ୍ରବଳ ବର୍ଷା ସମୟରେ, ସେମାନେ ମଧ୍ୟ ଘରେ ନ ରହିକିରି ତାଲା ପକେଇକିରି ସେମାନେ ମଧ୍ୟ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଯେଉଁମାନେ ଘର ଛାଡ଼ିକିରି ରିଲିଫ ସେଣ୍ଟରକୁ ଆସିବେ ଏବଂ ଯେତେ ଦିନ ରହିବେ ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଘରର ସମ୍ପତ୍ତିର ସୁରକ୍ଷା ମଧ୍ୟ ଓଡ଼ିଶା ପୋଲିସ କରିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର, ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି। କୋରାପୁଟ, ନବରଙ୍ଗପୁରରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ। 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ହଜାରେ ହଜାରେ ଛଅଟା ସାଇକ୍ଲୋନ ଏବଂ ଫ୍ଲଡ୍ ରିଲିଫ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ରମରେ ଇଏ ଯେଉଁ ଆଠଟା ଜିଲ୍ଲା ଅଛି, ଇଏ ଆଠଟା ଜିଲ୍ଲାରେ ମଧ୍ୟ 200 ପାଖାପାଖି ଫ୍ଲଡ୍ ଏବଂ ସାଇକ୍ଲୋନ୍ ରିଲିଫ ସେଣ୍ଟର ରେଡି କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30, 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ ସେଣ୍ଟର ହଉ କିମ୍ବା ସ୍କୁଲ ହଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡି ହେଇକରି ଅଛି। ଲୋକଙ୍କୁ ଯେତେ ପରିମାଣର ଅପସାରଣ ହେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।